ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୁଁ ନଗେନ୍ଦ୍ର ବିଶ୍ଵାଳ, ଚେୟାରମ୍ୟାନ୍, ପଞ୍ଚାୟତ ସମିତି ବାସୁଦେବପୁର। ମୁଁ ଆଜି ଅଫିସକି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ସରପଞ୍ଚ ଏବଂ ସମିତି ମୋର କିଛି ବନ୍ଧୁମାନେ ଗୋଟେ ଧାରଣା ଦେଇଛନ୍ତି ବ୍ଲକରେ ଏବଂ ଆପଣମାନଙ୍କ ସୂତ୍ରରୁ ଜାଣିବାକୁ ପାଇଲି ତାହା ବିଜିବିଓର ଅନିୟମିତତା ବିଷୟରେ ଦେଇଛନ୍ତି ଏବଂ ସେ ବିଜିବିଓ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। 24-25 ହଜାର ବିଜିବିଓ ଆରମ୍ଭ ହେଲା, ସେତେବେଳେ ମୁଁ ସେଇ ବନ୍ଧୁମାନଙ୍କୁ ନେଇ କମିଟି କରି ତାଙ୍କ ମତ ନେଇ 60% ବିଜିବିଓ ଆମେ ଦେଇଥିଲୁ। ତାପରେ ସରକାରଙ୍କ ନୀତି ମୁତାବକ 40% ମାନ୍ୟବର ବିଧାୟକ ତାଙ୍କର ପ୍ରୋଜେକ୍ଟ ଦେଲେ। ତ ଆଜି ମୁଁ ଶୁଣିଲି ଯେ ଇଏ କୁଆଡ଼େ ତାଙ୍କର PRI ସଂଘ ଦୃଷ୍ଟିରୁ ଏଟା କରାଯାଇଛି। ଯେତେବେଳେ ଏଇଠି ଉପସ୍ଥିତ ଥିବା ଏକ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ତାଙ୍କ ବିଧାୟକଙ୍କୁ ଦେଲେ ନେଇକି ପ୍ରୋଜେକ୍ଟ, ସେ ଅନ୍ୟମାନଙ୍କୁ ପଚାରିଥିଲେ କି? ଯଦି ପଚାରିଥାନ୍ତେ, ତାହେଲେ ତାଙ୍କର ସଂଘ କହିବାର ଅଧିକାର ଥାନ୍ତା। ଏ ବର୍ଷ ଯେଉଁ 25-26ରେ ପ୍ରୋଜେକ୍ଟ ଦିଆଗଲା, ଏଟା ସରକାର ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ଏବଂ ଜିଲ୍ଲାପାଳ ଏକ ନୋଟିସ୍ କାଢ଼ିଲେ, ତାଙ୍କ ବୋର୍ଡ଼ରେ CDO କାଢ଼ିଲେ, ବ୍ଲକରେ କଢ଼ାଗଲା। ଇଏ ଯେଉଁ project PRI members, local representative, SHG group, civil society, ଯେକୌଣସି ଗାଁର ସଂଘ, NGO, ସମସ୍ତଙ୍କୁ ଏଲାଉ କରାଗଲା ପ୍ରୋଜେକ୍ଟ ଦେବା ପାଇଁ। ତ ଏମାନେ ଯଦି ପ୍ରୋଜେକ୍ଟ ଜିଲ୍ଲାପାଳଙ୍କୁ ଦେଇଥିବେ, ୟାଙ୍କର ଅଧିକାର ରହୁଛି ଯେ ଏମାନେ ଜିଲ୍ଲାପାଳଙ୍କୁ ଦେଇଥିଲେ, ହେଇନାହିଁ। କିନ୍ତୁ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆଜିକା ଦିନରେ 267 ପ୍ରୋଜେକ୍ଟରୁ 92ଟା ପ୍ରୋଜେକ୍ଟ ଆମର ଗ୍ରାମସଭାରୁ ନିଆଯାଇଛି। ସେ ଗ୍ରାମସଭା ଇସ୍ୟୁ ଉଠାଉଛନ୍ତି, ଗ୍ରାମସଭାରୁ ନିଆଯାଇଛି, ଯେଉଁ ଗ୍ରାମସଭା କି ଏଇ ବନ୍ଧୁମାନେ କରିକି ଦେଇଥିଲେ 5 ବର୍ଷିଆ ଲିଷ୍ଟ। ତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ସେଇ ପଞ୍ଚାୟତରେ ସର୍ବନିମ୍ନ 5ରୁ ଆରମ୍ଭ କରି 11ଟା ପର୍ଯ୍ୟନ୍ତ ପ୍ରୋଜେକ୍ଟ ପ୍ରତ୍ୟେକ ପଞ୍ଚାୟତରେ ଅଛି, ଜନସଂଖ୍ୟାକୁ ଆଧାର କରିକି। ତ ଏଥିରେ ବ୍ୟତିକ୍ରମ ରହିଲା କେଉଁଠି? ସେଇ ପଞ୍ଚାୟତ ତ କାର୍ଯ୍ୟକାରୀ ହେଉଛି ଏବଂ ଏଠି ତ କିଛି କୌଣସି ପଞ୍ଚାୟତକୁ ଅବହେଳା କରାଯାଇ ନାହିଁ ବା କୌଣସି ପଞ୍ଚାୟତକୁ ମାନେ ଶୂନ କରାଯାଇ ନାହିଁ। ସମସ୍ତଙ୍କ ସବୁ ପଞ୍ଚାୟତ ଲୋକସଂଖ୍ୟା ଆଧାରରେ ପ୍ରୋଜେକ୍ଟ ଦିଆଯାଇଛି। ମୋର ଧାରଣା, ଇଏ ଯେଉଁ ଧାରଣା ଆଜି ଦିଆଯାଇଛି, ୟାର କିଛି ରାଜନୈତିକ ଛୁଙ୍କ ମୁଁ ବାରୁଛି। ୟା ଭିତରେ କିଛି ଧାରଣା ମାନେ ସତ୍ୟତା ନାହିଁ କାମ ଉପରେ, କାହିଁକିନା କାମ ସବୁ ପଞ୍ଚାୟତକୁ ଦିଆଯାଇଛି। କାମ ଗୁଡ଼ିକ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ ବି ଯେଉଁ ଚାହିଁଲେ ସେ କରିପାରିବେ। ଆଉ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଟା ନିଶ୍ଚିତ ଭାବରେ ବରଣ୍ଡୁଆ ନା ବାସୁଦେବପୁର, ସରି, ବାସୁଦେବପୁର ପଞ୍ଚାୟତ ସମିତିକି କିଛି ଗୌଣ କରିବା ପାଇଁ ଏବଂ ଯେଉଁମାନେ ଏଠାର ନେତୃତ୍ୱ ନେଉଛନ୍ତି ସେମାନଙ୍କର ରାଜନୈତିକ ମାଇଲେଜ ନେବା ପାଇଁ କରୁଛନ୍ତି। ଆଉ ଗୋଟେ କଥା, ମୁଁ ଆସିଲା ବେଳେ ଭାଷଣରେ ଶୁଣିଲି, ମୋର ଜଣେ ବଡ଼ ଭାଇ ସମିତି ମେମ୍ବର ରାଜଗର ପୋଖରୀ କିଛି କଥା ମୋ ବିଷୟରେ କହୁଥିଲେ। ତ ଯାହା ହଉ, ମୁଁ ତାଙ୍କୁ ସମ୍ମାନ କରେ। ସେ ଖାଲି ସବୁବେଳେ କହନ୍ତି ପଞ୍ଚାୟତ ସମିତି ମିଟିଂ ହେଉନି। ପଞ୍ଚାୟତ ସମିତି ମିଟିଂ ନୀତି ନିର୍ଦ୍ଧାରଣ ଅନୁସାରେ ହୁଏ, ଯେତେବେଳେ ସେସନ୍ ଚାଲିବ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ହୁଏ ନାହିଁ। ସେଇଥିପାଇଁ ଆମର ଡିଲେ ହେଇଛି। ଏବଂ ପଞ୍ଚାୟତ ସମିତି ମିଟିଂରେ ସେଇ ଭାଇ ମୋର ସବୁଠୁ ବେଶୀ ପାଟି କରନ୍ତି, ବେଳେବେଳେ ମିଟିଂ ବନ୍ଦ କରିବା ପର୍ଯ୍ୟନ୍ତ କଥା ଯାଏ। ତ ଯାହା ହଉ, ସେ ଜଣେ ବହୁତ ବଡ଼ କହିବାର ଏବଂ ପାରିବାର ଲୋକ, ତାଙ୍କ ପଞ୍ଚାୟତ ଲୋକ ତାଙ୍କୁ ବହୁତ ଧନ୍ୟବାଦ ଦେବେ। ଆଉ ଯେଉଁ ମୋ କ୍ଷମତାଭୁକ୍ତ କଥାକୁ ସେମାନେ କହୁଛନ୍ତି, ପ୍ରତ୍ୟେକ ଫାଇଲ୍ ମୋ କତିକି ଆସିବାର ବିଧି ବ୍ୟବସ୍ଥା ଅଛି ରୁଲ୍ 31 ଅନୁସାରେ। ମୁଁ ଇନକ୍ୱାରି କରିବି। ଆଉ ଅତୀତରେ ସେ କେତେ ଥର କାହାକୁ ପିସି ଦେଇଛନ୍ତି ମୁଁ ଜାଣିନି। ମୋ ବିଷୟରେ ଯେଉଁ ଅପ୍ରୀତିକର କଥା କହୁଛନ୍ତି, ତା ଭଦ୍ରୋଚିତ ନୁହେଁ ବୋଲି ମୁଁ ଅନୁମାନ କରୁଛି। ମୁଁ ବଡ଼ ଭାଇ ବସାର ହିସାବରେ ତାଙ୍କୁ ସମ୍ମାନ କରେ। ମୁଁ ଆଶା କରେ ଏସବୁ କଥା ତାଙ୍କ ପାଟିରେ ଶୋଭା ପାଏନି। ଆଉ ଶେଷରେ ମୁଁ ଏତିକି କହିବି, ସମସ୍ତେ ନିଜ ପଞ୍ଚାୟତରେ କାମକୁ ତଦାରଖ କରନ୍ତୁ, ନିଜ ପଞ୍ଚାୟତରେ କାମ ହେଉଛି ତାକୁ ଦେଖନ୍ତୁ, ନିଜ ପାଖରେ ଥିବା ପଇସାକୁ ଖର୍ଚ୍ଚ କରନ୍ତୁ। ଅଯଥା ଏ ପ୍ରକାର ମାହୋଲ ସୃଷ୍ଟି କରି ରାଜନୈତିକ ପ୍ରତିକ୍ରିୟାକରଣ କରନ୍ତୁ ନାହିଁ।